100 ଟଙ୍କା 50 ଟଙ୍କା ନେଇକିରି ସେ 2 ବର୍ଷ କାଳ ଚଳିପାରିବେନି। ମିଡିଲ କ୍ଲାସ ଲୋକଙ୍କ ପାଇଁ କିଏ ଚିନ୍ତା କରିଥିଲା ଆଜ୍ଞା? ସରକାର କୋଉଠି ଥିଲେ? ସରକାର ଘରେ ଘରେ ଯାଇକିରି ଦେଖିଥିଲେ?
ଭୁବନେଶ୍ୱର ମହାନଗର ନିଗମ ପାଇଁ କଂଗ୍ରେସ ଆଜି ତାର ମେୟର ପ୍ରାର୍ଥିନୀଙ୍କ ନାଁ ଘୋଷଣା କରିଛି ଏବଂ ସେ ହେଉଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। ସିଧାସଳଖ ତାଙ୍କ ପାଖରେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଖୁସି ଯେତିକି ଲାଗୁଥିବ, ଚ୍ୟାଲେଞ୍ଜେସ୍ ମଧ୍ୟ ବହୁତ।
ନିଶ୍ଚିତ ମୋତେ ଆମର AICC ତରଫରୁ ମୋତେ ଯେଉଁ ସିଲେକ୍ସନ୍ କରାହେଇଛି, ମୁଁ ଦୌଡ଼ରେ ଥିଲି। କିନ୍ତୁ ଆଜ୍ଞା, ମୁଁ ସତ କଥା, ଆତ୍ମାର ଯେଉଁ କଥାଟା କହିବାକୁ ଚାହେଁ, ମୁଁ ରାଜନୀତି, ଆପଣ ଯେଉଁ କହିବେ ଏ ପାର୍ଟିରୁ ଆସି କୌଣସି ଦଳରୁ ଆସିଛି, ମୁଁ ଦଳ ବର୍ଣ୍ଣ ନିର୍ବିଶେଷ ମୁଁ କିଛି ଦେଖିକି ଆସିନି। ମୁଁ ଚାହିଁଛି ଜନସାଧାରଣ ମୋତେ ଯେତିକି ଜାଣିଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି, ତାକୁ ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି। ମୁଁ କୌଣସି ଦଳର ପ୍ରାର୍ଥୀ ଏମିତି ଚାହେଁନି ମୋତେ ଦଳ ଆପଣ ଦେଖନ୍ତୁ, ଆପଣ ବ୍ୟକ୍ତି ଦେଖନ୍ତୁ। କଂଗ୍ରେସ ଦଳ ଏଥରକ ଯେଉଁ ନୂଆ ମୁହଁ ଆମର ସଭାପତି ସାର୍ ଦେଇଛନ୍ତି, ଜିତୁ ଭାଇ ଦେଇଛନ୍ତି, ଏଆଇ ମାନେ ଆମର ମହିଳା ସଂଗଠନ ଦେଇଛନ୍ତି, ଯୁବ କଂଗ୍ରେସ ବାଛିଛନ୍ତି, ୟୁଥ୍ କଂଗ୍ରେସ ବାଛିଛନ୍ତି, ମୁଁ ସେମାନଙ୍କ ପାଖରେ ଚିରକୃତଜ୍ଞ। ମୁଁ ଭାବୁଛି ଆପଣଙ୍କ ଆଗରେ ମୁଁ କହିବିନି ଯେ ମୁଁ ଠିକ୍ ପ୍ରାର୍ଥୀ, କିନ୍ତୁ ମୁଁ ଏତିକି କହିବି, ଅନୁରୋଧ କରିବି ଜନସାଧାରଣଙ୍କୁ, ଆପଣ ଭୋଟ ଦେବାକୁ ଆସନ୍ତୁ, ଆପଣ ଆପଣଙ୍କର ମତଦାନ ଦିଅନ୍ତୁ। ମତଦାନ ଆପଣଙ୍କ ନିଜର ମତଦାନ ଆମକୁ ଠିକ୍ କ୍ୟାଣ୍ଡିଡେଟକୁ ଜୟଯୁକ୍ତ କରିବାରେ ସହଯୋଗ ହେବ। ସେ ଅର୍ଥବଳ ହଉ, ସେ ବାହୁବଳ ହଉ, କୌଣସି ଦଳ ଏହାର ସାମ୍ନା କରିବ ନାହିଁ। ଆପଣମାନଙ୍କୁ ଏତିକି ଅନୁରୋଧ ମୋର।
ମ୍ୟାଡ଼ାମ, ଆଉ ଗୋଟେ କଥା ଉଠୁଛି ଯେ ପଞ୍ଚାୟତ ନିର୍ବାଚନ ଆପଣ ଦେଖିଲେ କିଭଳି ଭାବେ ଫଳାଫଳ ହେଲା, ବିଜେଡି ଗୋଟେ କ୍ଲିନ୍ ସୁଇପ୍ ଅବସ୍ଥାରେ ଯାଉଛି। ତ ଆପଣ ଏଠି କେମିତି ଆଶାବାଦୀ ଅଛନ୍ତି ଯେ କଂଗ୍ରେସ ଉପରେ ଲୋକ ଆସ୍ଥା ଭଜନ କରିବେ? କ'ଣ ମୁଦ୍ଦା ନେବେ, କ'ଣ ସମସ୍ୟା ଉପସ୍ଥାପନ କରିବେ?
ମୁର୍ଦ୍ଦା ମୁଁ ଆପଣଙ୍କୁ ଫାଷ୍ଟରୁ କହୁଛି, ମୁଁ କୌଣସି ଆସ୍ଥା ତ ମୋ ମନରେ ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା, ମୁଁ ଓଡ଼ିଶାବାସୀଙ୍କ ପାଇଁ କିଛି କରିବି, ଯାହାକି ଆପଣମାନେ ମୋର ନିଶ୍ଚିନ୍ତ ଆଗକୁ ସବୁ କିଛି ଜାଣିପାରିବେ। ରାଜଧାନୀବାସୀ ମୋତେ ବହୁତ ଭାବରେ ଭଲ ପାଇବା ଦେଇଛନ୍ତି, ଯଦିଓ ଦେଇଛନ୍ତି, ମୁଁ ମୋତେ ପ୍ରଦେଶ କଂଗ୍ରେସ କମିଟି ତାକୁ ଆଜି ଦେଖେଇଲା କ୍ୟାଣ୍ଡିଡେଟ୍ ଦେଇକିରି, ଆଉ ସେଇଟା ମୁର୍ଦ୍ଦା ହେଲା। ମୁଁ ରାଜଧାନୀରେ ଯେଉଁ ପ୍ରକାର ସମସ୍ୟା ମାନ ହୋଇଛି, ସେ ସମସ୍ୟା ଆପଣମାନେ ଜାଣିଛନ୍ତି। ବସ୍ତି ଲୋକମାନଙ୍କର ଯେଉଁ ଅସୁବିଧା, ପ୍ରଥମତଃ ମିଡିଲ କ୍ଲାସ ଲୋକମାନଙ୍କର, ଦେଖ ଆମର କୋଭିଡ ସମସ୍ୟା ଯୋଉଟା ହେଲା, 2 ବର୍ଷ ଧରି ଆପଣମାନେ କୁହନ୍ତୁ, ଚାଉଳ ମିଳିଲା, ଡାଲି ମିଳିଲା ଗରିବ ଲୋକମାନଙ୍କ ପାଇଁ, ସେମାନେ କେମିତି ଚଳିବେ? ଆମ କିଛି 100 ଟଙ୍କା 50 ଟଙ୍କା ନେଇକିରି ସେ 2 ବର୍ଷ କାଳ ଚଳିପାରିବେନି। ମିଡିଲ କ୍ଲାସ ଲୋକଙ୍କ ପାଇଁ କିଏ ଚିନ୍ତା କରିଥିଲା ଆଜ୍ଞା? ସରକାର କୋଉଠି ଥିଲେ? ସରକାର ଘରେ ଘରେ ଯାଇକିରି ଦେଖିଥିଲେ ମୋର ଏଇ କନଷ୍ଟିଚୁଏନ୍ସିରେ ଏଇ ଲୋକ ଏମିତି ଅସୁବିଧା ହେଇଛନ୍ତି? ସରକାର ଗଣମାଧ୍ୟମ ଦ୍ୱାରା ଦେଖୁଥିଲେ, କିନ୍ତୁ ସରକାର ଆସିକିରି ଲୋକମାନଙ୍କ ପାଖକୁ ଯାଇନାହାନ୍ତି। ତେଣୁ କଂଗ୍ରେସ ଦଳ ଏମିତି ଗୋଟେ ଦଳ, ଆପଣ ନିଜେ କଂଗ୍ରେସ ଦଳ ସରକାର, ଯଦି କଂଗ୍ରେସ ଦଳ ସରକାରରେ ରହିବ, ସରକାର ସାମ୍ନାରେ ସମ୍ମୁଖୀନ ହେବ ଲୋକଙ୍କ ପାଖରେ। କିନ୍ତୁ ଆମେ ସରକାରଙ୍କ ପାଖରେ ଜନସାଧାରଣ ନିଜର ଦୁଃଖ ଦୁର୍ଦ୍ଦଶା ଦବାକୁ ଯାଇପାରନ୍ତି।
ଲୋକ ବିଶ୍ୱାସ କରିବେ, ଲୋକ ଆପଣଙ୍କୁ ବିଶ୍ୱାସ ନେବେ।
ମୁଁ ଭୁବନେଶ୍ୱର ଆଜ୍ଞା କ୍ୟାଣ୍ଡିଡେଟ୍ ହେଇଛି, ନିଶ୍ଚିତ ଏଇଠି ଆପଣଙ୍କର ଶିକ୍ଷା, ଆପଣଙ୍କର ଚିନ୍ତାଧାରା, ଭୁବନେଶ୍ୱର ମୁଁ ଝିଅ, ମୁଁ ନିଜକୁ ଗର୍ବିତ କରୁଛି। ନିଶ୍ଚିନ୍ତ ମୁଁ ଝିଅ ଭାବରେ ତ ମୋତେ ନିଶ୍ଚିନ୍ତ ଯୋଉ କନଷ୍ଟିଚୁଏନ୍ସିରେ ମୁଁ ଲଢ଼ିଛି ମୋତେ ସହଯୋଗ କରିବେ। ଦ୍ୱିତୀୟତଃ ମୁଁ ବୋହୂ, ଗୋଟେ କଂଗ୍ରେସ ଦଳର ବୋହୂ। ତୃତୀୟତଃ ହେଲା ଗୋଟେ କଂଗ୍ରେସ ଦଳରେ ଥାଇ ଗୋଟେ ମା ହେଇକିରି ମୁଁ ଭୁବନେଶ୍ୱର ପ୍ରାର୍ଥୀ ରୂପେ ଲଢୁଛି। ଆଉ ନିଶ୍ଚିନ୍ତ ଏଇଟା ତାର ଜବାବ ଆପଣ ଦଳକୁ ଦେଖନ୍ତୁନି, ଆପଣ ପ୍ରାର୍ଥୀକି ଦେଖନ୍ତୁ। ଆପଣଙ୍କ ପାଖରେ କୌଣସି ପଇସାର, କୌଣସି ବାହୁବଳର କାମ ଦେବନି। ଏଇଟା ମୁଁ ଆପଣଙ୍କୁ ସତ୍ୟ, ଏଇଟା ମୋ ନିଜର ବ୍ୟକ୍ତିଗତ ମତଦାନ। Thank you.
ନିହାତି ଭାବରେ ଆମ ସହିତ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ମଧ୍ୟ ଅଛନ୍ତି ବିଶ୍ୱଜିତ ଦାସ। ବିଶ୍ୱଜିତ ବାବୁ, ଆଜି ଆପଣ ପ୍ରାର୍ଥୀ ଘୋଷଣା କରିଛନ୍ତି ଭୁବନେଶ୍ୱର ମେୟର ପଦ ପାଇଁ ଏବଂ କେତେ ଦୂର ଆଶାୟୀ ଅଛନ୍ତି? କାରଣ ଯଦି ଦେଖିବା ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବେ ଧକ୍କା ଲାଗିଛି, ତାକୁ ପୌରରେ କିଭଳି ରିକଭରି କରିବେ?
ଶୁଣନ୍ତୁ, ପଞ୍ଚାୟତ ଇଲେକ୍ସନ ଆଉ ପୌର ଇଲେକ୍ସନ ଟୋଟାଲି ଡିଫରେନ୍ସ। ଏଠି ଭୁବନେଶ୍ୱରରେ ଇଣ୍ଟେଲେକ୍ଚୁଆଲ ଲୋକ ବହୁତ। ଆମର ଯିଏ କ୍ୟାଣ୍ଡିଡେଟ୍ ହେଲେ ମଧୁସ୍ମିତା ଆଚାର୍ଯ୍ୟ, ସେ ଜଣେ ଉଚ୍ଚଶିକ୍ଷିତା, ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ସେ ବି ନିଜେ ଦୁଇ ଦୁଇ ଥର କମଳା ନେହେରୁ କଲେଜର ଜେନେରାଲ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଥିଲେ। ଆଉ ଭୁବନେଶ୍ୱରର ବହୁତ ସ୍ପୋର୍ଟସ ଅର୍ଗାନାଇଜେସନ ସହିତ ଜଡ଼ିତ। ଆପଣ ଜାଣିଥିବେ, ତାଙ୍କର ବଡ଼ ଭଉଣୀ ନିବେଦିତା ଆଚାର୍ଯ୍ୟ ନାଁ ଶୁଣିଥିବେ, ଯିଏ ଦୁଇଥର ଇଣ୍ଡୋନେସିଆ ଯାଇଛନ୍ତି। ଆମର ବିଜୁ ପଟ୍ଟନାୟକଙ୍କ ଟାଇମ୍ରେ ଯେଉଁ ଇଏ ହେଉଥିଲା ଆମର କ'ଣ ସେଟା, ଦୁଇଥର ସେ ଯାଇଛନ୍ତି। ତାଙ୍କ ଫ୍ୟାମିଲି ଭୁବନେଶ୍ୱରରେ, ତାଙ୍କ ନିଜ ଘରଟା ବି ଏଇ 3 ନମ୍ବରରେ। ଭୁବନେଶ୍ୱର ଜନ୍ମ ସିଏ, ଭୁବନେଶ୍ୱର ବାସିନ୍ଦା।
ଲୋକ ବିଶ୍ୱାସ
ଲୋକ ଆମେ ନିଶ୍ଚିନ୍ତ ଭାବରେ ଲୋକ ତାଙ୍କୁ ଗ୍ରହଣ କରିବେ ବୋଲି ଆମର ଆଶା।
ଭାଇ, କେତେ ଆଶା ରଖିଛନ୍ତି ଏଥର ନିର୍ବାଚନରେ? ଭୁବନେଶ୍ୱର 67 ୱାର୍ଡରୁ ଆପଣ କେତେ ୱାର୍ଡରେ ଜିତିବେ ବୋଲି ଆଶା କରୁଛନ୍ତି?
ଆମେ ତ ଆଜ୍ଞା ଲଢ଼େଇ ଜୋରଦାର କରିବୁ, ତଥାପି ଆମେ ଭଲ ରେଜଲ୍ଟ ହେବ ତ ନିଶ୍ଚିନ୍ତ ହେବ।
କେତେ ୱାର୍ଡରେ ଆପଣ ଟିକେଟ୍ ଦେବେ?
ସେଇଟା ତ ମୁଁ ଜ୍ୟୋତିଷ ନୁହେଁ ନା, ମୁଁ କହିପାରିବି କ'ଣ?
କେତେ ୱାର୍ଡରେ ଆପଣ ଟିକେଟ୍ ଦେବେ ଏବଂ ସବୁ ୱାର୍ଡରେ ଦେବେ?
ସବୁଆଡ଼େ ଦେବୁ।
କେବେ ସୁଦ୍ଧା ସେଟା ପ୍ରକାଶ ପାଇଯିବ?
ଆଜି ସନ୍ଧ୍ୟା ସୁଦ୍ଧା ବାହାରିଯିବ ଫାଷ୍ଟ ପେଜ୍ ଲିଷ୍ଟଟା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯିଏ କଂଗ୍ରେସର ପ୍ରାର୍ଥିନୀ ରହିଛନ୍ତି ମେୟର ପ୍ରାର୍ଥିନୀ ଭୁବନେଶ୍ୱର ପାଇଁ, ତାଙ୍କ ସହିତ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ସହିତ, ଯାହା ତାଙ୍କର କହିବା କଥା ଯେ ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ ଭିତରେ ଅନେକ ତଫାତ ରହିଛି, ଅନେକ ଫରକ ରହିଛି ଏବଂ ଏହା ସତ୍ତ୍ୱେ ଭୁବନେଶ୍ୱର ଯେଉଁ ବାସିନ୍ଦା ରହିଛନ୍ତି ନିହାତି ଭାବରେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଉଛନ୍ତି ସେ ପ୍ରସଙ୍ଗକୁ ବିଶ୍ୱାସ ଭାଜନ ହେବେ ଏବଂ କଂଗ୍ରେସ ଉପରେ ଆଶୀର୍ବାଦ କରିବେ ବୋଲି ମଧ୍ୟ ମଧୁସ୍ମିତା ଆଚାର୍ଯ୍ୟ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସ, OTV।